ଆଜି ବିଭିନ୍ନ ଜାଗାରେ ଏୟାର କ୍ୱାଲିଟି ଇଣ୍ଡେକ୍ସ AQI ଯାହା ଦେଖାଯାଇଛି ତାହା 500 ଉପରେ ରହିଛି। କିଛି କିଛି ଜାଗାରେ 1000 ପାଖାପାଖି ପହଞ୍ଚିଛି, 900ରୁ 1000 ଭିତରେ ରହିଛି। ଜବାହରଲାଲ ନେହେରୁ ଷ୍ଟାଡିୟମ ନିକଟରେ ରେକର୍ଡ କରାଯାଇଛି AQI 910, Lajpat ନଗରରେ 959, କରୋଲବାଗରେ 779। ଆଜି ସକାଳ 6ଟା ବେଳେ ଏସବୁ ଜାଗାରେ ଏତିକି ରହିଥିଲା AQI। ଯଦି ଆଭରେଜ AQI ଦେଖାଯିବ ଦିଲ୍ଲୀରେ, ତାହେଲେ 300ରୁ ଅଧିକ ପ୍ରାୟ ସବୁ ଜାଗାରେ ଅଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ୍, ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପାଣିଗ୍ରାହୀ, ସୁପ୍ରିମକୋର୍ଟଙ୍କର କଟକଣା ସତ୍ତ୍ୱେ ଦିଲ୍ଲୀବାସୀ ମାନୁନାହାନ୍ତି ଆଉ ତାର ଫଳ ଦେଖିବା ପାଇଁ ମିଳୁଛି। 999 ପର୍ଯ୍ୟନ୍ତ AQI ପଳାଉଛି, ଅର୍ଥାତ୍ ଏ ବାୟୁ ଆପଣ ଇନହେଲ୍ କରିବା ସମ୍ଭବପର ନୁହେଁ। ଗୋଟେ ଗ୍ୟାସ୍ ଚାମ୍ବରରେ ଥିଲା ପରି ଅନୁଭବ ହେଉଛି। ଆଜି ସକାଳୁ ବିଷ ନିଶ୍ୱାସରେ ନେଲା, ପ୍ରଶ୍ୱାସରେ ନେଲା ପରି ଅନୁଭବ ହେଉଛି ଦିଲ୍ଲୀବାସୀଙ୍କୁ। ତ ଏତେ କଟକଣା, ଏତେ ସଚେତନତା, କିନ୍ତୁ କେହି ମାନୁନାହାନ୍ତି।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ତା ବାଟରେ ରହିଛି, ଲୋକମାନଙ୍କ ମାନସିକତା ଅନ୍ୟ ଦିଗରେ ରହିଛି, ଯୋଉଥିପାଇଁ କି ଏଭଳି ପରିସ୍ଥିତି ଆଜି ସୃଷ୍ଟି ହେଇଛି। ବାରମ୍ବାର ଆ ଉପରେ ଅନେକ ଆଲୋଚନା ହଉଛି ଏବଂ ବିଭିନ୍ନ ପ୍ରକାର ପଦକ୍ଷେପ ମଧ୍ୟ ନିଆଯାଉଛି, କିନ୍ତୁ ତଥାପି ଲୋକମାନଙ୍କ ମାନସିକତାରେ ପରିବର୍ତ୍ତନ ଘଟୁନାହିଁ। ଯାହା ଆଶା କରାଯାଉ ନଥିଲା ସେଇଭଳି ଘଟଣା ଘଟିଛି। ଗତକାଲି ଯେତେ ପରିମାଣର ବାଣ ଲୋକମାନେ ବ୍ୟବହାର କରିଛନ୍ତି ଦିଲ୍ଲୀରେ, ତାର ଫଳ ଆଜି ସକାଳେ ଆମେ ଦେଖିବାକୁ ପାଉଛେ। ଏୟାର କ୍ୱାଲିଟି ଇଣ୍ଡେକ୍ସ ଯାହାକି ସାଧାରଣତଃ 0ରୁ ଆରମ୍ଭ ହେଇକି 500 ଭିତରେ ଏଇ ସ୍କେଲରେ ଥାଏ, କିନ୍ତୁ ଦିଲ୍ଲୀରେ 500 ଅତିକ୍ରମ କରିକିରି ବର୍ତ୍ତମାନ ଆପଣ ଯାହା ସୂଚନା ଦେଲେ 900 ମଧ୍ୟ ଅତିକ୍ରମ କରିସାରିଲାଣି। ଏଭଳି ଏକ ପରିବେଶରେ ଯୋଉମାନେ ଜୀବନଯାପନ କରୁଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟ ଉପରେ କିଭଳି ନକାରାତ୍ମକ ପ୍ରଭାବ ପଡ଼ିବ ସେ ବିଷୟରେ ସେମାନେ ଟିକେ ଚିନ୍ତିତ ରହିବା ଆବଶ୍ୟକ। ବର୍ତ୍ତମାନ ବୈଜ୍ଞାନିକ ତଥ୍ୟ ଯାହା ରହିଛି, ଏଭଳି ପ୍ରଦୂଷଣ ଭିତରେ ଜୀବନଯାପନ କରୁଥିବା ସ୍ଥାୟୀ ଭାବରେ ଯୋଉ ଦିଲ୍ଲୀ ଅଧିବାସୀ, ସେମାନଙ୍କର ବୟସ ବା ଆୟୁଷ 10ରୁ 12 ବର୍ଷ ହ୍ରାସ ପାଇଯାଉଛି। ପ୍ରଦୂଷଣର ପ୍ରଭାବରେ ସେମାନେ ବିଭିନ୍ନ ରୋଗରେ, ବିଶେଷତଃ ଶ୍ୱାସକ୍ରିୟା ଜନିତ ରୋଗରେ ବାରମ୍ବାର ପ୍ରପୀଡ଼ିତ ହଉଛନ୍ତି, ଯେମିତିକି ବ୍ରଙ୍କାଇଟିସ୍, ଆଜମା ଏବଂ ଅନ୍ୟାନ୍ୟ ହାଇ ବ୍ଲଡ ପ୍ରେସର, ହେଡେକ୍, ଏଇଭଳିଆ ବିଭିନ୍ନ ପ୍ରକାର ରୋଗରେ ଲୋକମାନେ ପ୍ରପୀଡ଼ିତ ହଉଛନ୍ତି। ଗୋଟିଏ ଏମିତି ଗୋଟେ ଇଣ୍ଟରଭ୍ୟୁ ମାଧ୍ୟମରେ ଜଣା ପଡିଛି ଯେ ବର୍ତ୍ତମାନ 40ରୁ ଅଧିକ ପରସେଣ୍ଟ ଦିଲ୍ଲୀବାସୀ ଆଉ ଦିଲ୍ଲୀରେ ରହିବା ପାଇଁ ସେମାନେ ଚାହୁଁନାହାନ୍ତି। ମାନସିକ ସ୍ତରରେ ସେମାନେ ପ୍ରସ୍ତୁତ ହେଲେଣି ଦିଲ୍ଲୀକୁ ଛାଡିକିରି ସେମାନେ କେମିତି ବାହ୍ୟ ଅଞ୍ଚଳକୁ, ଅନ୍ୟ କୋଉ ସୁରକ୍ଷିତ ଜାଗାକୁ ଯାଇକିରି ଜୀବନଯାପନ କରିବେ, ସେଇଟା ହିଁ ତାଙ୍କର ବର୍ତ୍ତମାନ ଲକ୍ଷ୍ୟ ହେଇଛି। ତ ଆମେ କିଛି ଶିକ୍ଷା ଲାଭ କରିବାର ମାନସିକତା ସମସ୍ତଙ୍କ ଭିତରେ ଜାଗ୍ରତ ହେବା ଦରକାର ଏବଂ ଏଭଳି ଘଟଣା ଆମ ଦ୍ଵାରା ଯେମିତି ନ ଘଟିବ, କାହିଁକିନା ମଣିଷ ହଉଛି ଶ୍ରେଷ୍ଠ ଜୀବ, ବୁଦ୍ଧିମତ୍ତାର
ଶ୍ରୀଯୁକ୍ତ ପାଣିଗ୍ରାହୀ, ଆମ ସମ୍ବିଧାନ ଆମକୁ ରାଇଟ୍ ଟୁ ଲାଇଫ୍ ଦେଇଛି, ଜୀବନ ଧାରଣର ଅଧିକାର, ବଞ୍ଚିବାର ଅଧିକାର ଦେଇଛି। ଅଧିକାର ଆମଠାରୁ ଛଡ଼େଇ ଦିଆଯାଉନି। ଆପଣ ଯେମିତି କହୁଛନ୍ତି ଯେ 10-12 ବର୍ଷ ଆମର ଲାଇଫ୍ ସ୍ପାନ୍ କମିଯାଉଛି, ତା ସହିତ କିଛି ଲୋକ ବାଣ ଫୁଟାଉଛନ୍ତି, କିଛି ଲୋକ ପରିବେଶ ପ୍ରଦୂଷଣ କରୁଛନ୍ତି, କିନ୍ତୁ ତାର ସୁଫଳ ବା କୁଫଳ ଅନ୍ୟମାନେ ଭୋଗୁଛନ୍ତି। ଏଠି କିଛି ପଏଣ୍ଟସ୍ ଆପଣଙ୍କୁ କହିବା ପାଇଁ ଚାହିଁବି। ଜବାହରଲାଲ ନେହେରୁ ଷ୍ଟାଡିୟମ ନିକଟରେ AQI 910 record କରାଯାଇଛି ଆଜି ସକାଳ 6ଟା ବେଳେ। ଲଜପତ ନଗରରେ 960 ରେକର୍ଡ କରାଯାଇଛି ଏବଂ ଯଦି ଆଭରେଜ ଆପଣ ଦିଲ୍ଲୀ ଦେଖିବେ, ଆଭରେଜ 400+ ଆସୁଛି AQIର ମାନ। ଆଉ ଗତକାଲି 4ଟା ବେଳେ ଏହା ଥିଲା 218। ଗୋଟିଏ ରାତି ଭିତରେ 218ର ଆଭରେଜ ଯେତେବେଳେ 400+ ଆସୁଛି, ତ ବାୟୁର ଗୁଣବତ୍ତା ମାନ କେତେ ଶୋଚନୀୟ ହେଇଯାଉଛି ଏଥିରୁ ପ୍ରମାଣ ମିଳୁଛି।
ହଁ, ନିଶ୍ଚିତ ଭାବରେ ଏତେ ଉଚ୍ଚ ସ୍ତରର ପ୍ରଦୂଷଣ ହେଲେ ନିଶ୍ଚିତ ଭାବରେ ଶରୀର ଉପରେ ବହୁତ ଖରାପ ପ୍ରଭାବ ବିସ୍ତାର ହବ। ଆମେ ସେ ବିଷୟରେ ଟିକେ ଚିନ୍ତିତ ହବା ଦରକାର। ଆମ ପାଖରେ ଏତେ ବୁଦ୍ଧିମତ୍ତା ରହିଛି, କିନ୍ତୁ ଆମର ବିଜ୍ଞତାର ପ୍ରଦର୍ଶନ କରୁନାହିଁ। ଆମେ ସମସ୍ତେ ଜାଣିଛେ ଦୀପାବଳି ହଉଛି ଆଲୋକର ପର୍ବ। ଦୀପ ପ୍ରଜ୍ୱଳନ କରି ଅନ୍ୟାନ୍ୟ ଧାର୍ମିକ ବ୍ୟବସ୍ଥା ଯାହା ପଦ୍ଧତି ରହିଛି ତାକୁ ଆମେ ଯଦି ପାଳନ କରି ବହୁତ କମ ସଂଖ୍ୟାର ବାଣ ଟିକେ ଫୁଟାନ୍ତେ ପିଲାମାନଙ୍କର ମନୋରଞ୍ଜନ ପାଇଁ, ତାହେଲେ ପରିସ୍ଥିତି ଏତେ ଗମ୍ଭୀର ହୁଅନ୍ତା ନାହିଁ। 900 ଉପରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ବା ବାୟୁର ଗୁଣବତ୍ତା ସୂଚକାଙ୍କ ପହଞ୍ଚିବା, ଏଇଟା ଗୋଟେ ବହୁତ ନିନ୍ଦନୀୟ କଥା। ଆମ ସମସ୍ତଙ୍କୁ ଇଏ ବ୍ୟଥିତ କରିବା କଥା, ଯୋଉ ବିଶେଷତଃ ଦିଲ୍ଲୀବାସୀ ମାନେ।
ଶ୍ରୀଯୁକ୍ତ ପାଣିଗ୍ରାହୀ, ଶ୍ରୀଯୁକ୍ତ ପାଣିଗ୍ରାହୀ, ଶ୍ରୀଯୁକ୍ତ ପାଣିଗ୍ରାହୀ, ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି ଯେ ଆପଣ ଦେଖନ୍ତୁ ଯେ ବାଣ ଫୁଟେଇବା ପାଇଁ କଟକଣା ରହୁଛି, ବାଣ ଫୁଟେଇବା ପାଇଁ ମନା କରାଯାଉଛି, କିନ୍ତୁ ବିଡ଼ମ୍ବନା ଯେ ବାଣ ବିକ୍ରି କେମିତି ହେଉଛି, ବାଣ ଉତ୍ପାଦନ କେମିତି ହେଉଛି? ଗ୍ରୀନ୍ କ୍ରାକର୍ସର ନାଁରେ ଅନ୍ୟ ବାଣ ବି ବିକ୍ରି ହେଉଛି, ଲୋକ କିଣୁଛନ୍ତି, ଆଣୁଛନ୍ତି, ଫୁଟଉଛନ୍ତି। ଯଦି ମୂଳରୁ ଆପଣ ତାକୁ ଅଟକେଇ ଦେବେ, ହୁଏତ ବାଣ ଫୁଟିବା ପର୍ଯ୍ୟନ୍ତ ବା ଏୟାର କ୍ୱାଲିଟି ଇଣ୍ଡେକ୍ସ 900 ପ୍ଲସ୍ ଆସିବା ପର୍ଯ୍ୟନ୍ତ ଦିଆଯାଇ ପାରନ୍ତାନି।
ଠିକ କଥା ଆପଣ କହୁଛନ୍ତି। ଯେମିତିକି ସିଙ୍ଗଲ ୟୁଜ ପ୍ଲାଷ୍ଟିକ ବା ଏକକ ବ୍ୟବହୃତ ହଉଥିବା ପ୍ଲାଷ୍ଟିକକୁ କେନ୍ଦ୍ର ସରକାର, ରାଜ୍ୟ ସରକାର ନିଷିଦ୍ଧ କରିସାରିଛନ୍ତି। ତଥାପି ବର୍ତ୍ତମାନ ମାର୍କେଟରେ ପଲିଥିନ ବ୍ୟାଗ ପ୍ରବଳ ମାତ୍ରାରେ ପୂର୍ବ ଭଳି ଉପଲବ୍ଧ ରହୁଛି। ଇଏ ଯେମିତି କଥା, ଠିକ ସେମିତି ବାଣ ପ୍ରସ୍ତୁତ କରିବା, ବାଣ ବ୍ୟବସାୟ କରିବା, ବାଣ ଆଣିକିରି ଫୁଟେଇବା, ସବୁ ସ୍ତରରେ ଆମେ ଆଇନକୁ ଅମାନ୍ୟ କରୁଛେ। ଯାହା ଆଇନ କାନୁନ କରାଯାଇଛି, ଏ ଭିତରେ ବାଣ ଭିତରେ ଅନେକ ଗୁଡ଼ିଏ ପ୍ରଦୂଷିତ ପଦାର୍ଥ ରହିଛି, ବିଶେଷ ଭାବରେ ଭାରୀ ଧାତୁ ରହିଛି, ଯୋଉଟା କି ଆମ ଶରୀରରେ କ୍ୟାନ୍ସର ସୃଷ୍ଟିର କାରଣ ହେଇପାରେ। ତା ସହିତ ଅନ୍ୟାନ୍ୟ ବହୁ ବିଷାକ୍ତ ପଦାର୍ଥ ବାଣ ଭିତରେ ରହିଛି।
କିନ୍ତୁ ଶ୍ରୀଯୁକ୍ତ ପାଣିଗ୍ରାହୀ, ଗୋଟିଏ କଥା ଆସୁଛି, ଯଦି ଆଇନ ଅଧିକ କଡ଼ାକଡ଼ି ନ ହେବ ତାହେଲେ ତାକୁ ମାନିବ ବା କିଏ, ବା ଡର ଆସିବ କାହିଁକି? ଗୋଟିଏ କଥା ଆପଣ ଦେଖନ୍ତୁ, 125 ଡେସିବେଲରୁ ଅଧିକ ଶବ୍ଦ କରୁଥିବା ବାଣ ଫୁଟାଯାଇ ପାରିବ ନାହିଁ, ସ୍ପଷ୍ଟ ନିର୍ଦ୍ଦେଶ ରହିଛି। ଭୁବନେଶ୍ୱର ଆମେ ଦେଖୁଛୁ, ଆମ ଚାରିପାଖରେ ଏମିତି ବାଣ ଫୁଟୁଥିଲା ଯେ କାନ ତାବଦା ହେଇଯାଉଥିଲା। ପ୍ରତି ବାଣ 125 ଡେସିବେଲରୁ ଅଧିକ ଶବ୍ଦ କରୁଥିଲା। ଭୁବନେଶ୍ୱରରେ କେତେ ଜଣ ଆରେଷ୍ଟ ହେଇଛନ୍ତି? ଭୁବନେଶ୍ୱରରେ କେତେ ଜଣଙ୍କୁ ପୋଲିସ ବାନ୍ଧିକି ନେଇଛି? ଯଦି ଆଇନ ଜୋରଦାର ନାହିଁ ତାହେଲେ ମାନିବ ବା କିଏ?
ଦେଖନ୍ତୁ, ଆଇନକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ, କାର୍ଯ୍ୟକାରୀ କରିବା ପାଇଁ ପ୍ରଶାସନ ଆଉ ପୋଲିସର ଦାୟିତ୍ୱ। କିନ୍ତୁ ଆମେ କଣ ଭାବିପାରିବା ଯେ ପ୍ରତ୍ୟେକ ଘର ଘର ବୁଲିକିରି ପୋଲିସ ପହଞ୍ଚି ପାରିବ ପ୍ରତ୍ୟେକ ଘରେ? କାହିଁକିନା ପ୍ରାୟତଃ 99% ଲୋକ ବାଣ ଫୁଟା କାର୍ଯ୍ୟକ୍ରମରେ ରହିଛନ୍ତି, ଯୋଉମାନେ ବାଣ ଫୁଟଉଛନ୍ତି ଏବଂ ପ୍ରଦୂଷଣ ସୃଷ୍ଟି କରୁଛନ୍ତି। ଆମର ସେଭଳି ଚେତନା ଜାଗ୍ରତ ହଉନି ଯେ ଅଳ୍ପ ପିଲାଙ୍କୁ ଖୁସି କରିବା ପାଇଁ ଯଦି ଅଳ୍ପ ଟିକେ ଝରଝରି ବା ସେଇଭଳିଆ କିଛି ବାଣ ଫୁଟାଯାଏ। ଖାଲି ଗୋଟିଏ ଦିନ ନୁହଁ, ଏ ବର୍ତ୍ତମାନ ସପ୍ତାହ ସାରା ଏଇ କାର୍ଯ୍ୟକ୍ରମ ପୂର୍ବରୁ କିଛି ଦିନ ଏବଂ ପରେ କିଛି ଦିନ, ଇଏ କାର୍ତ୍ତିକ ଅମାବାସ୍ୟା ପର୍ଯ୍ୟନ୍ତ ଜାରି ରହିବ ବାଣ ଫୁଟିବା କାର୍ଯ୍ୟକ୍ରମ।
କେବଳ ସେତିକି ନୁହେଁ ଶ୍ରୀଯୁକ୍ତ ପାଣିଗ୍ରାହୀ, ୱାର୍ଲଡ କପ୍ ଚାଲିଛି, ସେମିଫାଇନାଲ ଫାଇନାଲ ଅଛି ଆଗକୁ। ଯଦି ଭାରତ ଜିତୁଛି ତାହେଲେ ଆଉ ଗୋଟେ ଦୀପାବଳି ମଧ୍ୟ ଆମେ ଦେଖିପାରିବା। ବାଣ ଲୋକ ସଂଗ୍ରହ କରିକି ରଖିଛନ୍ତି ସେଥିପାଇଁ।
ହଁ, ନିଶ୍ଚିତ ଭାବରେ ବିସିସିଆଇ ଗୋଟେ ଭଲ ଷ୍ଟେପ ନେଇଥିଲା ଦିଲ୍ଲୀ ଏବଂ ମୁମ୍ବାଇରେ
ଆଜ୍ଞା
କ୍ରିକେଟ ମ୍ୟାଚ ପରେ ବାଣ ଫୁଟିବା କାର୍ଯ୍ୟକ୍ରମକୁ ସ୍ଥଗିତ ରଖିଥିଲା ଯେ ଲୋକଙ୍କ ଉପରେ କିଛି ପ୍ରଭାବ ପଡିବ।
ହଁ
ଭଲ ସୁନ୍ଦର ଅଭିଯାନ ଥିଲା ସେଇଟା।
ଆଜ୍ଞା
କିନ୍ତୁ ଆମ ଲୋକମାନେ ସେତିକି ସଚେତନ ହବା ବା ଜାଣିଥିଲେ ମଧ୍ୟ ସେମାନେ କାର୍ଯ୍ୟକାରୀ କରୁନାହାନ୍ତି। ଏ ହଉଛି ମୁଖ୍ୟ ସମସ୍ୟା।
ଓକେ
ଖାଲି ଏ ଗୋଟିଏ ଦୃଷ୍ଟିରୁ ନୁହଁ, ଏମିତି ସବୁ କାର୍ଯ୍ୟରେ ପ୍ରତ୍ୟେକ ଦିନ ଆମେ ଯେତେ ଯେତେ ଯାହା ଯାହା କରୁଛେ, ସେଥିରେ ପ୍ରଦୂଷଣ ବୃଦ୍ଧି ପାଇ ପାଇ ଚାଲିଛି।
ଓକେ।
ଆମେ କଣ ଏତିକି ସଚେତନ ହବାନି ଯେ ଗୋଟେ ସୁନ୍ଦର ପରିବେଶରେ ଜୀବନ ଯାପନ କରିବା ଆମ ଜୀବନର ଲକ୍ଷ୍ୟ ହଉ, ଯୋଉଠି କି ପରିବେଶର ମାନ।
ନାଇଁ ସେ ତ ପାଣିଗ୍ରାହୀ, ଲୋକ ଚରିତ୍ର ଏଇ ପରିସ୍ଥିତିରେ ଅଛି ଯେ ସଚେତନତାର ବାର୍ତ୍ତା ଦେବେ, ଭଲ କଥା କହିବେ, ମାନିବା ପାଇଁ କହିବେ, ଆହ୍ୱାନ ଦେବେ, କେହି ଶୁଣିବେନି। ଯଦି ଆଇନକୁ କଡ଼ାକଡ଼ି କରାଯିବ, ଗୁଡ଼ାଏ ଆରେଷ୍ଟ ହେବେ, କିଏ ଜେଲ୍ ଯିବ, କଡ଼ା କଟକଣା ହେବ, ହୁଏତ କିଛି ଲୋକ ମାନିପାରନ୍ତି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଆମ ରାଜ୍ୟରେ ବା ଆମ ଦେଶରେ କିଛି ଦୃଷ୍ଟାନ୍ତମୂଳକ ଆକ୍ସନ ହବା ଦରକାର, କିଛି ଲୋକ ଜେଲ ଯିବା ଦରକାର, ଫାଇନ ଦବା ଦରକାର, ତାହେଲେ ଅନ୍ୟମାନଙ୍କ ଉପରେ ପ୍ରଭାବ ପଡିବ।
ଓକେ, ଏକ୍ଜାକ୍ଟଲି କିଛି ଲୋକଙ୍କର ଖୁସି ପାଇଁ, କିଛି ଲୋକଙ୍କର ଖୁସି ପାଇଁ କିଛି ଲୋକ ହଇରାଣ ହେଉଛନ୍ତି। ବୃଦ୍ଧ ବୃଦ୍ଧା, ରୋଗୀ, ଛୋଟ ପିଲା ଏବଂ ଆପଣ ଯେମିତି କହୁଥିଲେ ଆସ୍ମା ବା ଶ୍ୱାସକ୍ରିୟା ଜନିତ ରୋଗୀ, ସେମାନେ କେମିତି ରହୁଥିବେ ଯେତେବେଳେ 999 ଗୋଟେ ଜାଗାରେ ବାୟୁର ସୂଚକାଙ୍କ ରହିଯାଉଛି ବା ଇଣ୍ଡେକ୍ସ, କ୍ୱାଲିଟି ଇଣ୍ଡେକ୍ସ ରହୁଛି, ସେଠି ଜଣେ ନିଶ୍ୱାସ କେମିତି ନେବ, କେମିତି ବଞ୍ଚିବ? ଯାହାର ବଞ୍ଚିବାର ଅବଧି 5-10 ବର୍ଷ ରହିଥିବ ଯେଉଁ ରୋଗୀର, ସେ ଖୁବ୍ ଶୀଘ୍ର ଶେଷ ନିଶ୍ୱାସ ତ୍ୟାଗ କରିଦେବ, ଏ ଆଶଙ୍କା ବି ରହୁଛି। ତ ଆଶା କରିବା ଯେ ଆଗାମୀ ଦିନଗୁଡ଼ିକରେ ଲୋକ ଏନେଇ ଅଧିକ ସଚେତନ ହେବେ ଆଉ ଆଇନକୁ ମଧ୍ୟ ଅଧିକ କଡ଼ାକଡ଼ି କରାଯିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କର ସମସ୍ତ ମତାମତ ପାଇଁ, ଆଲୋଚନା ପାଇଁ।